Hello friends, good morning, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଦେହଟା ଭଲ ମାନେ କ'ଣ, ମାନେ ଗଳାଟା ଠିକ୍ ନାହିଁ। ଆଉ ଏବେ 6ଟା ହେଇଗଲାଣି। ଦେଖନ୍ତୁ, ମୋ ମାନେ ରାତିରେ ବହୁତ କାଶ ହେଉଛି। ଥଣ୍ଡା ପାଗ ହେଉଛି ବୋଲି କି କ'ଣ ମୁଁ ଜାଣିପାରୁନି, କାଶଟା କମୁନି। ମେଡ଼ିସିନ ମୁଁ ବହୁତ ଖାଇସାରିଲିଣି, କଫ୍ ସିରପ୍ ଗୁଡ଼ା ଖାଇସାରିଲିଣି ବହୁତ। ନିହାତି 3ଟା ପାଖାପାଖି ମୁଁ କଫ୍ ସିରପ୍ ଖାଇଲିଣି। ଟିକେ କମିଯାଉଛି, ପୁଣି ଯୋଗୁଁ ତା ସହିତ ରାତିରେ ବହୁତ ସମୟ ଶୋଇଲା ଟାଇମ୍ରେ ହିଁ କାଶ ହେଉଛି। ଦିନରେ ଏତେ ଜଣାପଡ଼ୁନି, କିନ୍ତୁ ଶୋଇଲା ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଏମିତିଆରେ କାଶ ହେଉଛି ଆଉ କଫ ଗୁଡ଼ା ହେଉଛି। କେତେଥର ମାନେ ବହୁତ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ବହୁତ କଷ୍ଟ ବି ହେଉଛି। ସେଥିପାଇଁ ସକାଳୁ ମାନେ କିଛି କାମ କରି ହେଲାନି ନା କଥା କରି ହେଲାନି। ଏତେ ମାନେ ନିଶ୍ୱାସ ପ୍ରଶ୍ୱାସ ନେଲା ବହୁତ କଷ୍ଟ ହେଲାନି। ମୁଁ ଲୁଣ ପାଣି ଘଡ଼ କଲି। ଏବେ ଜଳଖିଆ ଦେଖନ୍ତୁ, ରୁଟି ମୁଁ ବନେଇ ଦେଇଥିଲି ଆଉ ଡାଲମା ଥିଲା ଆଉ କାଲିର, ତାକୁ ଗରମ କରିକି ଦେଇଥିଲି ଆଉ ମିଠା ଥିଲା। ମୋ ପୁଅ ଯାଇକି ତାର ଇଟିଲି ଦୁଇଟା, ତଡ଼କା, ସରି, ସେ ଚଟଣି ଆଉ ସାମ୍ବର ଆଣିକି ଆସିଥିଲା। ମିଶାଇ କୁସାଇକିରି ଆଜି ଖାଇଦେଉଛି। ସକାଳୁ ଏତେଟା ନାସ୍ତା କିଛି ଭଲ ବନେଇ ନଥିଲି। ଏବେ ମୁଁ ବନଉଛି ଚଣା ଡାଲି ତଡ଼କା। ତଡ଼କା ପାଇଁ କଞ୍ଚା ଲଙ୍କା ହେରିକା ସବୁ କଟାକଟି କରିଦେଲିଣି। ଏବେ ବସେଇ ଦେଇଛି ମୁଁ ପ୍ରେସର୍। ପ୍ରେସର୍ରେ ପ୍ରଥମେ ଡାଲି ଆଉ ଆଳୁ ବଏଲ୍ କରି ରଖିଦେଇଥିଲି। ତାପରେ ପୁଣି ତାକୁ ଧୋଇକିନା ଏବେ ମୁଁ ତେଲ ଦେଇଦେଉଛି ପ୍ରେସର୍ରେ। ପ୍ରେସର୍ ଟିକେ ତାତିଗଲାଣି। ତେଲ ଦେଇଦେଲେ ତେଲ ଟିକେ ଗରମ ହେଇଯିବ। ତେଲ ଗରମ ହେଇଗଲା ପରେ ମୁଁ ଗୋଟା ମସଲା ସବୁ ନେଇଛି। ଜିରା ନେଇଛି, ତେଜପତ୍ର, ବଡ଼ ଇଲାଇଚି, ଡାଲଚିନି, ଲବଙ୍ଗ ଏସବୁ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ତାକୁ ସବୁ ପକାଇ ଦେଉଛି। ସେ ଟିକେ ଭଲକରି ମାନେ ଫୁଟିଗଲା ଠାରୁ ଜିରା, ତାପରେ ପିଆଜ ପକାଇଦେବି। ପିଆଜକୁ ଏବେ ପିଆଜଟାକୁ ପକାଇ ଦେଇଛି। ପିଆଜଟାକୁ ଭଲସେ ଭାଜିବା। ପିଆଜଟା ଭଲସେ ଭାଜି ହେଇଗଲେ ତରକାରୀର ମାନେ ଗ୍ରେଭିଟା ଭଲ ଆସିବ। ଏବେ ପିଆଜଟାକୁ ମୁଁ ଭଲସେ ଭାଜିବି। ପିଆଜ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ପିଆଜଟା ନାଲି ହେବା ଯାକେ କ'ଣ କରିବା ନା, ଟମାଟର ପକାଇଦେବା। ଟମାଟର ପକାଇକିରି ତାକୁ କିଛି ସମୟ ଗୋଳେଇବା। ଗୋଳେଇକିରି ମୁଁ ଟିକେ କ'ଣ କରିବି ନା, ଲୁଣ, ମୁଁ ଆ ଦେହରେ ଲୁଣ ଦେଇନାହିଁ। ଏମିତି ବିକା ତାକୁ ଘୋଡ଼େଇ ଦେଇ, ବହୁତ ସଫ୍ଟ ଅଛି ଟମାଟର। ତାକୁ ଗୋଳେଇ ଦେଉଛି। ଗୋଳେଇ ଦେଇକିରି ତାକୁ ଏମିତି କିଛି ସମୟ ଘୋଡ଼େଇ ଦେବି। ଯେତେବେଳେ ଘୋଡ଼େଇ ଦେବି, ସେ ଟମାଟର ଅଟୋମେଟିକ୍ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ଦେଉଛି। ତାପରେ କିଛି ସମୟ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ପ୍ରେସର୍ କୁକର୍ ମୁଁ ଘୋଡ଼େଇ ଦେଉଛି। କିଛି ସମୟ ଘୋଡ଼େଇ ହେଇଗଲା ପରେ ପୁଣି ଟିକେ କାଢ଼ିକିରି ଗୋଳା ଗୋଳି କରିଦେବି। ତାପରେ ଗୋଳେଇ ସାରିଲା ପରେ ଏପଟ ସେପଟ କରିକିରି ଟମାଟର ପିଆଜକୁ ଟିକେ ଗୋଳେଇ ସାରିଲା ପରେ ସେ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଅଦା ରସୁଣ ଛେଚା ପକାଇବି। ମୁଁ ଆଜି ପେଷ୍ଟ ବନେଇନି, ମୋ ଦେହଟା ଆଜି ଭଲ ଲାଗୁନଥିଲା, ଛେଚି ଦେଇଥିଲି ଟିକେ, ସେଇଠି ବସି ବସି ଛେଚି ଦେଇଥିଲି। ସେ ଛେଚାଟାକୁ ଆଜି ପକାଇଦେବା, କାରଣ ଛେଚା ବି ବେଳେବେଳେ ବହୁତ ସୁନ୍ଦର ଟେଷ୍ଟ ଦିଏ। ବଟା ଠାରୁ ଛେଚା ତରକାରୀଟା ବହୁତ ବଢ଼ିଆ ଲାଗେ। ମୁଁ ଅଦା ରସୁଣକୁ ଛେଚିକିରି ପକାଇ ଦେଇଥିଲି। ତା ଦେହରେ ଟମାଟର, ଅଦା ରସୁଣ ସବୁ ଭଲସେ ଫ୍ରାଏ ହେଇଯିବ। ମୁଁ ତାକୁ କିଛି ସମୟ ଏମିତି ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ମୁଁ କ'ଣ କରିବି ନା, ଦେଖନ୍ତୁ, ମସଲାରେ ବି ସେ ସଫ୍ଟ ହେଇଯାଇଛି ପୁରା ଟମାଟର। ଟମାଟରକୁ ପିଟା କରିକା ଟିକେ ଏପଟ ସେପଟ ଦାବି ଦେଲା ବେଳକୁ ସେ ପୁରା ସଫ୍ଟ ହେଇଗଲା, ପୁରା ମିଶିଗଲାଣି ତା ଦେହରେ। ଏବେ କାଶ୍ମୀର ମିର୍ଚି ପାଉଡ଼ର ପକାଇଦେଲି। ତାପରେ ହଳଦୀ ପାଉଡ଼ର ଟିକେ ପକାଇବି। ଯେତକ ପାଉଡ଼ର ସବୁ ଅଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ପାଉଡ଼ର ସବୁ ମସଲା ପାଇଁ ଯେଉଁ ତରକାରୀ ପାଇଁ ଯେଉଁ ସବୁ ଥାଏ, ସେଇଟା ପକାଇଦେବି। ଏବେ ଦେଖନ୍ତୁ, ହଳଦୀ ହାଫ୍ ଚାମଚ ପକାଇ ଦେଉଛି। ହଳଦୀ ପକାଇ ସାରିଲା ପରେ ଧନିଆ ପାଉଡ଼ର ଟିକେ ପକାଇବି। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର। ଏ ତଡ଼କାରେ ଏତିକି। ତଡ଼କା ମସଲା ମୋ ଥରେ ସରିଯାଇଛି, ସେଥିପାଇଁ ତଡ଼କା ମସଲା ମୁଁ ପକାଇନି। ଆପଣମାନଙ୍କ ପାଖରେ ଯଦି ମିଟ୍ ମସଲା କି ଚିକେନ୍ ମସଲା ଥିବ, ଆକୁ ବି ପକାଇ ପାରିବେ। ମୁଁ ଆଜି ଏଇ ଟାଇପ୍ର ହିଁ ବନେଇଛି, ସିମ୍ପଲ୍ ଟାଇପ୍ର। ଲଙ୍କା ପାଉଡ଼ରଟା ପକାଇଲି। ଆପଣଙ୍କ ଲଙ୍କା ଯେତିକି ଆପଣଙ୍କ ଅନୁସାରେ ନେବା କଥା ସେତିକି ନେବେ, କାରଣ ମୁଁ କଞ୍ଚା ଲଙ୍କା ବହୁତ କାଟିକିରି ପକାଇଛି। ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଲି। ତାପରେ କ'ଣ କରିବି ନା, ଜିରା ପାଉଡ଼ର ଟିକେ ଦେବି। ଜିରା ପାଉଡ଼ର ଦେଇ ସାରିଲା ପରେ କ'ଣ କରିବି ନା, ଟିକେ ଗରମ ମସଲା ପାଉଡ଼ର ଦେଇଦେବି। ଟିକେ ଗରମ ମସଲା ପାଉଡ଼ର ଦେଇକିରି ହାଲକା ଟିକେ ପାଣି ଦେବି, ତାକୁ ଟିକେ ଗୋଳେଇବି। ଦେଖନ୍ତୁ, ମୁଁ ପାଉଡ଼ର ସବୁ ପକାଇ ସାରିଛି। କି କେବଳ ମୁଁ ଗୋଟା ମସଲାରେ ବି ମସଲା ପାଉଡ଼ର ଅଳ୍ପ ପାଉଡ଼ର ପକାଇଲେ ବି ଚଳିବ, କାରଣ ଗୋଟା ମସଲା ମୁଁ ଦେଇଦେଇଛି। ଆଉ ଏଥିରେ ଅଳ୍ପ ଟିକେ ଗରମ ମସଲା ଦେଉଛି। ତା ସବୁ ଦେଇକିରି ଟିକେ ଗୋଳେଇବା। ଟିକେ।
ଟିକେ ପାଣି ଦେଇକି ଟିକେ ଗୋଳେଇ ଦେବା। ଦେଖନ୍ତୁ, ଟିକେ ଗୋଳେଇଥିବା, ଏମିତି ଟିକେ ଘୋଡ଼ଉଥିବା। ଏମିତି କରିକିରି କିଛି ସମୟ ମସଲାକୁ କଷିବା। ମସଲା କଷିବା ଯାକେ ଏମିତି ଘୋଡ଼ଉଥିବା, ଗୋଳଉଥିବା, ଏଇ ଟାଇପ୍ର ହିଁ କରିକିରି। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଏଇ ଟାଇପ୍ର କଷୁଥିବା। କଷି ହେଇଗଲା ପରେ କ'ଣ କରିବା ନା, ଡାଲିଟାକୁ ପକାଇଦେବା। ଡାଲି ଆଳୁ ଯେଉଁ ସିଝେଇକିରି ମୁଁ ରଖିଥିଲି, ସେଇଟାକୁ ପକାଇଦେବା। ଦେଖନ୍ତୁ, ଚଣା ଆଳୁ ଡାଲି ମୁଁ ସିଝେଇକି ରଖିଦେଇଥିଲି, ସେଟାକୁ ପକାଇ ଦେଇକିରି କିଛି ସମୟ ତାକୁ ଗୋଳେଇବା। ଗୋଳେଇକି ଟିକେ ଏପଟ ସେପଟ କରିଦେବା, ଟିକେ ଫୁଟେଇ ଦେବା ତା କିଛି ସମୟ। ତାପରେ ଗରମ ପାଣି ଦେବା। ଆପଣମାନେ ଗରମ ପାଣି ଦିଅନ୍ତୁ, ଥଣ୍ଡା ପାଣି ଦିଅନ୍ତୁ, ଯାହା ବି ଦେଇପାରିବେ। କାରଣ ମୁଁ ଏବେ କ'ଣ କରୁଛି ନା, ତାକୁ ଗୋଳେଇ ଦେଉଛି, କିଛି ସମୟ ଏପଟ ସେପଟ କରିଦେଉଛି। ଆଉ ମୋର ଯେହେତୁ ମୁଁ ଇଣ୍ଡକ୍ସନ୍ରେ କରୁଛି, ଇଣ୍ଡକ୍ସନ୍ ନମ୍ବରଟା ଟିକେ ବଢ଼େଇ ଦେଲି ମୁଁ। ତାପରେ ଘୋଡ଼େଇ ଦେଲି, ସେ ଏମିତି ଫୁଟିଗଲା। ତାପରେ ଆଉ ମୋର ଯେତିକି ପାଣି ଦରକାର, ସେତିକିରେ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ତାକୁ କ'ଣ କରିବି ନା, ପ୍ରେସରରେ ପୁଣି 2ଟା ସିଟି ଦେଇଦେବି। ଦେଖନ୍ତୁ, ମୋର ପାଣି ଯେତିକି କ୍ୱାଣ୍ଟିଟି ଦରକାର ମୁଁ ସେତିକି ଦେଇଛି। କାରଣ ଆପଣଙ୍କର ଗ୍ରେଭି ଯେଉଁ ଅନୁସାରେ ଦରକାର, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ପାଣି ଯେତିକି ଦରକାର ଦେଇଦେଇଛି। ଏବେ ଟମାଟର ମୁଁ ପକାଇଥିଲି, କିନ୍ତୁ ଏବେ ଆଉ ଦୁଇଟା, ଗୋଟେ ଟମାଟର କାଟିକିରି ତାକୁ ବି ଏଥିରେ ପକାଇ ଦେଉଛି। ମଝିରେ, ତରକାରୀର ମଝିରେ ଟମାଟର ଦେଲେ ବଢ଼ିଆ ଲାଗେ, ସେଥିପାଇଁ ମୁଁ ପକାଇ ଦେଇଛି। ପକାଇକିରି ଏବେ କଭର୍ କରିଦେଇଛି। ସିଟି ଦେଇଦେଲା। ସିଟି ଦେଇ ସାରିଲା ପରେ କ'ଣ ହେଲା ନା, ମୁଁ ତରକାରୀ କାଢ଼ି ଦେଇଛି ଆଧିକୁ। ଧନିଆ ପତ୍ର କାଟୁଛି। ଧନିଆ ପତ୍ର କାଟିକିରି ତାକୁ କ'ଣ କରିବି ନା, ଗୋଳେଇ ଗୋଳେଇ ଦେବି। ଆପଣଙ୍କ ଦେଖନ୍ତୁ, ମୋର ଯେତିକି କ୍ୱାଣ୍ଟିଟିର ଗ୍ରେଭି ରହିବା ଦରକାର ସେ ରହିଯିବ। କାରଣ ଗରମ ଅଛି ବୋଲି ଆପଣମାନଙ୍କୁ ଏମିତି ଜଣାପଡ଼ୁଛି। ସେ ଆଉ ଟିକେ ଥଣ୍ଡା ହେଇଗଲେ ସେ ଠିକ୍ ଗ୍ରେଭି ଠିକ୍ ହେଇଯିବ। ମୁଁ ଏବେ କ'ଣ କରୁଛି ନା, ଗରମ କିଛିଟା ଡ୍ରାଏ ଫ୍ରୁଟ୍ସ ନେଇଛି। ଟିକେ ଘିଅ ନେଇଥିଲି, ତା ଦେହରେ ଟିକେ ତେଲ ବି ନେଇଯାଇଛି। ଆଉ କିଛିଟା ଗରମ ମସଲା ନେଇଯାଇଛି, ଖଡ଼ା ଗରମ ମସଲା। ତେଲ ଟିକେ ଗରମ ହେଇଗଲା ପରେ ୟାକୁ ସବୁ ପକାଇଦେବି। ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଇଲାଇଚି, ଲବଙ୍ଗ, ଗୋଲମରିଚ, ଏଇ ତେଜପତ୍ର ଏସବୁ ନେଇଯାଇଛି, ନେଇ ପକାଇ ଦେଇଛି ମୁଁ। ସେ ଟିକେ ଭଲସେ ଫୁଟିଗଲା ପରେ ମୁଁ କ'ଣ କରିବି ନା, ଡ୍ରାଏ ଫ୍ରୁଟ୍ସ ଅଛି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଛି, ମୋ କତିରେ ଅଛି କାଜୁ ଗୋଟେ, 2ଟା ବାଦାମକୁ କାଟି ଦେଇଛି ଖଣ୍ଡ ଖଣ୍ଡ କରିକିରି, ଆଉ କିସମିସ୍ ଆଉ ଚିନା ବାଦାମ ମୋ ପାଖରେ ଥିଲା, ସେଇଟାକୁ ସବୁ ଏକାଠି କରିକିରି ଅଳ୍ପ କିଛି ମୁଁ ଦେଇଛି, ବେଶୀ ନାହିଁ, ଅଳ୍ପ କିଛି ଦେଇଥିଲି, ତାକୁ ପକାଇଦେବି। କିସମିସଟା ଏମିତି ସବୁ ଭାଜି ଆସିଲା ପରେ ମୁଁ କ'ଣ କରିବି ନା, ଆଜି ଫ୍ରାଏ ରାଇସ୍ ଯେତେବେଳେ ବନାଉଛି ସେତେବେଳେ କ'ଣ କରିବି ନା, ଏ ଟିକେ ଭାଜି ହେଇଗଲା ପରେ ଏବେ କ'ଣ କରିବି, ଭାତ ପକାଇଦେବି। ଯେଉଁ ଭାତଟାକୁ ପକାଇକି ଟିକେ ଗୋଳେଇବି, କାରଣ ଅଧା ଅଧା କି ନେଇଯିବି। ଗୋଟେ ମୁଣ୍ଡା ରହିଗଲା, ମୁଣ୍ଡା ସେ ହାଲକାରେ ସେ ପିଠା କରିକାରେ ତାକୁ ଯେତେବେଳେ ମୁଁ ଗୋଳେଇଲା ଟାଇମ୍ରେ ତାକୁ ଗୋଳେଇ ଦେଲେ ସେ ମିଶିଯିବ ତା ସହିତ। ଦେଖନ୍ତୁ, ତାପରେ ଗୋଳେଇ ଦେବି। ସେ ଟିକେ ଗୋଳେଇ ହେଇସାରିଲା ପରେ ଆଉ ଯେତିକି ଭାତ ମୋ ପାଖରେ ଥିବ, ମୁଁ ସେ ଭାତଟାକୁ ବି ଏମିତି ଆ ସାଙ୍ଗରେ ମିଶାଇକିରି ପକାଇଦେବି। କାରଣ ହେବ କି ନ ହେବ ମୋତେ ସେଇ ଭୟ ଥିଲା, ସେଥିପାଇଁ ମୁଁ ତାକୁ ପକାଇ ନଥିଲି। ଫ୍ରାଏ ରାଇସ୍ କ'ଣ ହେଇଯିବ ମୋର ଆଜିର ରୋଷେଇର। ମୁଁ ଫ୍ରାଏ ରାଇସ୍ ବନାଉଛି। ଏବେ ଆଉ ବଳକା ଭାତକୁ ପକାଇ ଦେଉଛି, ପଛରେ ପକାଇକିରି ତାକୁ ପୁଣି ଗୋଳେଇ ଦେବି। କାରଣ ଗୋଳେଇବା ପାଇଁ ମେନ୍ ହେଲା ଗୋଳେଇବାଟା ହେଉଛି ବହୁତ ଇଏ, କାରଣ କଡ଼େଇରେ ହେଉଥିବ କି ନ ହେଉଥିବ, ସେଥିପାଇଁ ମୁଁ ଆଗ ଅଳ୍ପ ନେଇ, ଅଧିକା ନେଇଗଲି, ଅଳ୍ପକୁ ରଖିଦେଇଥିଲି, ଏବେ ଅଳ୍ପ ପକାଇଦେଲି। ମୋର ଫ୍ରାଏ ରାଇସ୍ ହେଇଗଲା। ଏବେ ଟିକେ ହାଲକା ଲୁଣ ପକାଇଦେବି। ଲୁଣ ପକାଇକିରି ଗୋଳେଇ ଦେବି ଭଲସେ। ଗୋଳେଇ ଦେଇ ସାରିଲା ପରେ ମୋର ଫ୍ରାଏ ରାଇସ୍ ବନିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ମାଛ ଆଣିକି ପହଞ୍ଚିଗଲେ। ମାଛ ଉପରୁ ଦେଖିକିରି ପୁରା ମୋ ରାଗ ହେଇଗଲା, କିନ୍ତୁ ମାଛଟା ମୋତେ ବହୁତ ପସନ୍ଦ, କାରଣ କଲା ଭଳିଆ ମୋତେ ଲାଗୁନଥିଲା। ମାଛ ନିଜେ ସେ ଧୋଇଲେ। ମୁଁ ମାଛ କଡ଼େଇ ବସେଇ ତେଲ ପକାଇଲି, ଗରମ କଲି, ତାପରେ ମାଛ ଭାଜିଲି। କାରଣ ମୋତେ ରାଗ ବହୁତ ଲାଗୁଥିଲା, ମୋ ଦେହଟା ଭଲ ଲାଗୁନି। ଏତିକି ରୋଷେଇ କଲା ପରେ ମୋର ଇଚ୍ଛା ହେଉନଥିଲା କରିବାକୁ। ସେ ଖାଇଦେଇଥିଲେ ହେଇନଥାନ୍ତା, ପୁଣି ତଥାପି ମୋତେ ନ ଜଣେଇ ମାଛ ନେଇ ଆଇଲେ, ବହୁତ ହେଲ୍ପ କଲେଣି। ଆଳୁ ବି କାଟିଦେଲେ, ମସଲା ସବୁ ରେଡ଼ି କଲି, ସେ ତା ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, ଏଠି ଆଳୁ ମୁଁ ଭାଜୁଛି। ଆଳୁ ଭାଜି ସାରିଲା ପରେ ଦେଖନ୍ତୁ, ଆଳୁ ଭାଜି ଚାଲିଛି ମୁଁ। ଆଳୁ ଟିକେ ଭାଜି ସାରିଲା ପରେ ମୁଁ ମାଛ ଯେଉଁ ଭଜା କରିଥିଲି ସମସ୍ତଙ୍କୁ ଦେଲି, ମୁଁ ବି ନିଜେ ମାଛ ଭଜା ଖାଇଲି, କାରଣ ରେଟ୍ ହେଇଯାଉଛି। ଏ ଦେଖନ୍ତୁ, ମାଛ ଭଜା ମୁଁ ଏଠି ଆଉ ଯେତିକି ତରକାରୀ ହେବା କଥା ଏତିକି ରଖିଛି ତରକାରୀ କରିବା ପାଇଁ। ଏବେ ତେଲ ପକାଇ ପିଆଜ ହରିଆ ଭାଜୁଛି।
ଲୁଣ ଦେଇଦେଲିଣି ପିଆଜଟା ଭଲସେ ଇଏ ହେବା ପାଇଁ। ତରକାରୀ ଅନୁସାରେ ଏକାଥରେ ଲୁଣ ପକାଇ ଦେଇଛି ମୁଁ। ଟିକେ ପିଆଜ ଭଲସେ ଭାଜି ହେଇଗଲା ପରେ ମୁଁ କ'ଣ କରିବି ନା ଟମାଟର ଦେଇଦେବି। ଏବେ ପିଆଜ ଭାଜି ଚାଲିଛି, ପିଆଜର କଲର୍ ଚେଞ୍ଜ ହେବା ଯାକେ ମୁଁ ତାପରେ ଟମାଟର ଦେଇଦେଲି। ଟମାଟରକୁ ଭାଜି ଚାଲୁଛି। ଟମାଟର ଯେପର୍ଯ୍ୟନ୍ତ ହେଲାଣି ଟିକେ ସଫ୍ଟ ନ ହେବା ଯାକେ ତାକୁ ଏମିତି ଭାଜି ଚାଲିବି। ତାପରେ ଭାଜି ହେଇଗଲା ପରେ ମୁଁ କ'ଣ କରିବି ନା ଯେଉଁ ପେଷ୍ଟ ବନେଇଥିଲି ସେ ପେଷ୍ଟଟାକୁ ଦେଇଦେବି। ଜିରା, ଲଙ୍କା, ସୋରିଷ, ଧନିଆ, ରସୁଣ, ଛୋଟ ଟିକେ ଅଦା, ଏହା ସବୁ ପକାଇକି ସେ ଗ୍ରାଇଣ୍ଡିଙ୍ଗ କରାହେଇଛି। ସେ ହିଁ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ମୁଁ ଗ୍ରାଇଣ୍ଡିଙ୍ଗ କରିନି। ସେ ତାଙ୍କର ଗ୍ରାଇଣ୍ଡିଙ୍ଗ କରିକି ମୋତେ ଦେଲେ। ମୁଁ ମସଲାଟି କଷିଲି। ମସଲା ଟିକେ ହାଲକା କଷି ହେଇଗଲା ପରେ ମୁଁ କ'ଣ କଲି ନା ହଳଦୀ ପାଉଡ଼ର, କାଶ୍ମୀର ମିର୍ଚି ପାଉଡ଼ର, ଏସବୁ ପାଉଡ଼ରକୁ ପକାଇକିରି ଭଲସେ ଗୋଳେଇ ଦେଲି। ଟିକେ ପାଣି ଦେଇକିରି ତାକୁ ଗୋଳେଇ ଦେଇକିରି କିଛି ସମୟ ଦେଖନ୍ତୁ, କଲର୍ଟା ବି ଅଲଗା ପ୍ରକାରର ଆସିଯିବ, ଟିକେ ମସଲା ତରକାରୀ ଭଳିଆ ଦେଖାଯିବ। ନାଇଁ ତ ସେ ଯେମିତି ହ୍ୱାଇଟ୍ ଦେଖାଯାଏ, ମୋତେ ତରକାରୀଟା ହ୍ୱାଇଟ୍ ଦେଖାଗଲେ ଭଲ ଲାଗେନି। ସେଥିପାଇଁ ମୋତେ କଲର୍ ବାଲା ତରକାରୀ ବହୁତ ପସନ୍ଦ। ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେଉଛି ଟିକେ ପାଣି ଦେଇକିରି। ଟିକେ ଘୋଡ଼େଇ ସାରିଲା ପରେ ମସଲାଟା କଷି ହେଇଯାଇଥିବ। କଷି ହେଇଗଲା, ଦେଖନ୍ତୁ ପାଣି ବି ଟିକେ କମିଗଲାଣି, ମସଲାଟା କଷି ହେଇଗଲାଣି। ଏବେ କ'ଣ କରିବା, ଆଳୁ ଯେଉଁ ଆଳୁଟାକୁ ମୁଁ ରଖିଛି, ୟାକୁ ଏପଟ ସେପଟ କରି ଗୋଳେଇ ସାରିଲା ପରେ କିଛି ସମୟ ଏପଟ ସେପଟ କରି ଗୋଳେଇ ଦେବି। ଗୋଳେଇ ସାରିଲା ପରେ କ'ଣ କରିବି ନା ଆଳୁଟା ପକାଇଦେବା। ଆଳୁଟା ଟିକେ ପକାଇ ଦେଇଛି। ଆଳୁ ପକାଇଲା ପରେ କ'ଣ କରିବା ନା ଗୋଳେଇବା ଟିକେ ଆଳୁ ମସଲା ସାଙ୍ଗରେ। କିଛି ସମୟ ମସଲା ସହିତ ଆଳୁଟାକୁ ଗୋଳେଇ କଷିଦେବା। କଷି ସାରିଲା ପରେ ଟିକେ କଲର୍ଟା ଟିକେ ପାଣି ଅଂଶ ଟିକେ ମରି ଆସିବ, କଲର୍ଟା ଯଦି ୟେଲୋ ଟାଇପ୍ର ଟିକେ ଆସିବ, ପାଣି ଦେଇଦେବା। ପାଣି ଦେଇ ଦେଇ ସାରିଲା ପରେ କିଛି ସମୟ ତାକୁ ଏପଟ ସେପଟ କରି ମସଲାକୁ ପାଣିକୁ ଏକାଠି କରିସାରିଲା ପରେ ଘୋଡ଼େଇ ଦେବା। କିଛି ସମୟ ଏମିତି ଘୋଡ଼େଇ ସାରିଲା ପରେ ଟିକେ କାଢ଼ିକିରି ଦେଖିବା ଆଳୁ ସିଝିଲାଣି କି ନାହିଁ। ଯଦି ଆଳୁ ସିଝି ଯାଇଥିବ, ଦେଖନ୍ତୁ ମୁଁ କାଢ଼ି ଦେଇ ସାରିଲିଣି। ଆଳୁ ସିଝିଲାଣି କି ନାହିଁ ମୁଁ ଦେଖୁଛି। ଏବେ ପାଣି ବହୁତ ଅଛି। ଏ ପାଣି ବହୁତ ଫୁଟିବାକୁ ତାକୁ କିଛି ସମୟ ମୁଁ ଛାଡ଼ି ଦେଇଛି। ପୁଣି କ'ଣ କରିବି ନା ତାକୁ ଏମିତି ଘୋଡ଼େଇ ଦେବି, ଆଉ ଟିକେ ପାଣି ମରିଯିବ, ଆଉ ଟିକେ ଆଳୁ ସିଝିବା ପାଇଁ। ଏଇ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇ ସାରିଲିଣି।
ଥାଉ।
ତାପରେ ମୁଁ କାଢ଼ିକିରି ଦେଖୁଛି, ତରକାରୀ ହେଇଗଲାଣି। ତାପରେ ଏବେ ଆମ୍ବୁଲ ଦେଇଦେଉଛି ମୁଁ। ଆମ୍ବୁଲ ଦେଇସାରିଲା ପରେ କଞ୍ଚା ଲଙ୍କା ଦୁଇ ଚାରିଟାର ମୁଁ କ'ଣ କରିଛି ନା କଟିଂ ମଝି ଚିରା ଦେଇଦେଇଛି, ତାକୁ ବି ମୁଁ ପକାଇଦେବି। ଦେଖନ୍ତୁ, ତିନିଟା କଞ୍ଚା ଲଙ୍କାକୁ ମଝିରେ ଚିରା ଦେଇ ଦେଇ ତାକୁ ପକାଇ ଦେଇଛି। କିଛି ସମୟ ଏମିତି ତାକୁ ଫୁଟିବାକୁ ଛାଡ଼ି ଦେଇଛି। ତାପରେ ମାଛ ପକାଇଦେବା। ଯେତିକି ଆମର ମାଛ ଯେତିକି ସବୁ ପକାଇ ଦେଇକିରି ତାକୁ ଟିକେ କ'ଣ କରିବା ନା ଗୋଳେଇ ଦେବା, କାରଣ ମାଛଟାକୁ ଟିକେ ଗୋଳେଇକିରି ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ସବୁ ମାଛ ପକାଇକିରି ମୁଁ କ'ଣ କରିବି ନା ଟିକେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାକୁ ଟିକେ କ'ଣ କରିବି ନା ଘୋଡ଼େଇ ଦେଲି। ଏବେ ମାଛ ତରକାରୀ ଫୁଟୁଛି, ଏଠି ଘୋଡ଼େଇ ଦେଇଛି ମୁଁ। ଆଉ ମାଛ ଭଜା ସବୁ ଖାଇସାରିଲା ପରେ ଆଉ ତିନିଟା ମାଛ ଭଜା ବି ମୁଁ ରଖିଛି, କାରଣ ତଡ଼କା ଲଗେଇକି ମୋ ବଡ଼ ପୁଅ କହୁଛି ମୁଁ ମାଛ ଭଜା ହିଁ ଖାଇବି, ମୁଁ ତରକାରୀ ପାଇଁ ଅପେକ୍ଷା କରିବିନି। ମୁଁ ତା ସେଥିପାଇଁ ତା ପାଇଁ ତିନିଟା ମାଛ ଦରକାର, କାରଣ ମୋ ସାନ ପୁଅ ବି ସେଠି ବସିବ, ତାଙ୍କର ବି ଗୋଟାଏ, ବଡ଼ ପୁଅର ଦୁଇଟା ହେଇଯିବ, ଦୁଇ ଜଣ ଯାକ ମିଶି ଖାଇଦେବେ। ଏବେ ତରକାରୀ ହେଇଗଲାଣି। ଏତିକି ଝୋଳ ରହିବ ଯଥେଷ୍ଟ ବି ମୋର ହେଇଯିବ, କାରଣ ମୁଁ ରାତିକି ବି ଆଉ ରୋଷେଇ କରିବିନି, କାରଣ ମୋ ଦେହଟା ବି ଭଲ ଲାଗୁନି। ତଡ଼କା ଅଛି, ମାଛ ତରକାରୀ ହେଇଗଲାଣି। ଏବେ ଧନିଆ ପତ୍ର ପକାଇଦେଲି। ଫ୍ରାଏ ରାଇସ୍ ବି ବନେଇ ଦେଇଛି। ଏଇଆକୁ ସବୁ ଲଗେଇକିରି ଆଜି ଖାଇଦେବେ। ମୁଁ ବହୁତ ଆଜି ଚିଡ଼ଚିଡ଼ି ହେଇଛି, କାରଣ ମୋତେ ମାଛ ଆଣିଛନ୍ତି ଯେତେବେଳେ ମୋତେ ଭାରି ଚିଡ଼ଚିଡ଼ି ଲାଗିଲା। ସେ ନିଜେ ବହୁତ ହେଲ୍ପ କଲେ। କେବେ ମାନେ ଭାବିନଥିଲେ ଯେ ମୁଁ ଆଜି ସେ ଆଣିକି ଆସିବେ, ମୁଁ ଏତେ ଚିଡ଼ଚିଡ଼ି ହେବି ବୋଲି। କିନ୍ତୁ ଯେତେବେଳେ ଦେହ ଭଲ ନ ଲାଗେ, ସେତେବେଳେ ଇଚ୍ଛା ହୁଏନି କରିବାକୁ, ବାଧ୍ୟତାମୂଳକ, କାରଣ ଆଣିଛନ୍ତି ଯେତେବେଳେ ଏତେ ଖୁସି ସହିତ କରିବାକୁ ପଡ଼ିବ। ସେଥିପାଇଁ ମୁଁ କିଛି ଆଉ କହିଲିନି। ଦେଖିଲେ ଭଲ ଲାଗୁନି, ତାକୁ କରିବାକୁ ଇଚ୍ଛା ହେଉନି। ସେ ମୋତେ ବହୁତ ହେଲ୍ପ କଲେ। ହେଇଗଲା ତରକାରୀ ମୋର। ଆଉ ଟିକେ ଜଷ୍ଟ ପାଣି ମରିବା ପାଇଁ ମୁଁ ଟିକେ 5 ମିନିଟ୍ ତାକୁ ଏମିତି ଫୁଟେଇ ଦେଉଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।